ଯେଉଁ ନିର୍ବାଚନୀ ଜୁମଲା ଦେଇଛନ୍ତି, ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଅଛି। ଓଡ଼ିଶାରେ ମଧ୍ୟ 100 ଦିନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ତାହା ମଧ୍ୟ ପାଳନ କରିପାରି ନାହିଁ। ଓଡ଼ିଶାକୁ 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, ଦେଇନାହାନ୍ତି। ଆପଣ ଚିଟଫଣ୍ଡ ଟଙ୍କା ଫେରେଇ ଦେବେ କହି ଯେଉଁ ଯୋଡ଼ିଏ ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା, ତାର ପ୍ରତିଫଳନ ମଧ୍ୟ 2024ର ସାଧାରଣ ନିର୍ବାଚନରେ ହେଇଛି। ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଯାହା ନୀତି ପ୍ରଣୟନ କରିଛନ୍ତି, ଯେଉଁ ଅନ୍ୟାୟ ଅନୀତି ଦେଶର ଜନତାଙ୍କୁ ଦେଇଛନ୍ତି, ଯେଉଁ ଧୋକା ଦେଇଛନ୍ତି, କହିଥିଲେ ଫେରେଇ ନାହାନ୍ତି। ସୁଭଦ୍ରା ଜୁମଲା କଲେ, 50,000 କହିକି 10,000 ଟଙ୍କା ବର୍ଷକୁ ଦେଲେ। ତେଣୁ ଏହା ମଧ୍ୟ ଗୋଟେ ବଡ଼ ନିର୍ବାଚନୀ ଜୁମଲା। ଦରଦାମ ନିୟନ୍ତ୍ରଣ ହୋଇପାରିଲା ନାହିଁ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ଦାଦନ ମୁକ୍ତ ଓଡ଼ିଶା କରିବେ କହିଥିଲେ, ସେୟା ମଧ୍ୟ କରିପାରିଲେ ନାହିଁ। ଗୋଟିଏ ବି ଲୋକଙ୍କୁ ତ ଓଡ଼ିଶାକୁ ଫେରାଇ ଆଣିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିର କିଛି ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଓଡ଼ିଶାର କିଛି ପରିବର୍ତ୍ତନ ହେଇପାରି ନାହିଁ। ଓଡ଼ିଶାର ଜନତା ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଥିଲେ, ଆଜି ମଧ୍ୟ ସମାନ ଚିତ୍ର ଆପଣେଇକିରି ଅଛନ୍ତି। ନାଇଁ, ଦେଖନ୍ତୁ, ଆମେ ପ୍ରଥମରୁ କହି ରଖିଛୁ ଯେ ବିଜୁ ଜନତା ଦଳର ସୃଷ୍ଟି ହେଉଛି କଂଗ୍ରେସ ବିରୋଧରେ, ଅଣ କଂଗ୍ରେସ ଶକ୍ତି ବିରୁଦ୍ଧରେ ହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଉଭୟ ସରକାର ଜନତାଙ୍କ ହିତ ଉଦ୍ଦେଶ୍ୟରେ କାମ କରୁନାହାନ୍ତି। ସେମାନଙ୍କର ପାର୍ଟି ଓରିଏଣ୍ଟେଡ଼ କେମିତି ହେବ ସେମାନେ ଚିନ୍ତା କରୁଛନ୍ତି। କେବଳ କଲର୍ ବଦଳୁଛି, ରଙ୍ଗ ବଦଳୁଛି। ପୂର୍ବରୁ ସବୁଜ କଲର୍ ଥିଲା, ଏବେ ଗେରୁଆ କଲର୍ ହେଇଛି, କିନ୍ତୁ ଓଡ଼ିଶାର କିଛି ପରିବର୍ତ୍ତନ ହେଇନାହିଁ। ବିଜୁ ଜନତା ଦଳ ତିଆରି ହେଇଥିଲା ସେତେବେଳେ ଯଦି ଆପଣମାନେ ଦେଖିବେ, ପ୍ରମୋଦ ମହାଜନ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ବିଜୁ ଜନତା ଦଳକୁ ତିଆରି କରିଥିଲେ ଏବଂ ମହାରାଷ୍ଟ୍ରରୁ ପଇସା ଆସିକିରି ପ୍ରମୋଦ ମହାଜନଙ୍କ ପଇସାରେ ହିଁ ଏଠି ବିଜୁ ଜନତା ଦଳ ତିଆରି ହେଇଥିଲା। ଏବଂ ବିଜୁ ଜନତା ଦଳ ତିଆରି ହେଇଥିଲା, ଆମ ଗାଁ ଗଣ୍ଡାରେ ଲୋକମାନେ 24 ବର୍ଷ ଧରି ନିର୍ଯାତନାର ଶିକାର ହେଇଛନ୍ତି। ଆମେ ଲୋକ ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ମାଡ଼ ଖାଇକି ଜେଲ୍କୁ ଯାଇଛନ୍ତି, ନିର୍ଯାତନାର ଶିକାର ହେଇଛନ୍ତି। କାହା ପାଇଁ? ଏ ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କ ପାଇଁ। ତେଣୁ ଆମେମାନେ କେବେ ବି କୌଣସି ହାଲତରେ ତାଙ୍କ ସହିତ ମିଶିପାରିବୁ ନାହିଁ। କାହିଁକି ନା ଆମେ ସତ୍ତା ପାଇଁ ଲଢ଼େଇ କରୁନାହୁଁ, ସତ୍ୟ ପାଇଁ ଲଢ଼େଇ କରୁଛି କଂଗ୍ରେସ ପାର୍ଟି। କଂଗ୍ରେସକୁ ହରାଇବା ପାଇଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ସେମାନେ 9 ବର୍ଷ ଗଠବନ୍ଧନ କରିକିରି ସେମାନେ ମେଣ୍ଟରେ ଥିଲେ। 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ସବୁ ବିଲେ ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲା। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଭିତରେ ଗୋଟେ ଆଇଡ଼ିଓଲୋଜିକାଲ ଫାଇଟ୍ ଚାଲିଛି। ସତ୍ତା ପାଇଁ ତ ବିଜେପି 9 ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସାମିଲ ହେଇଥିଲା ସରକାରରେ। ତେଣୁ ସେମାନେ ସତ୍ତା ପାଇଁ ସାଲିସ ହେଇପାରନ୍ତି, କିନ୍ତୁ କଂଗ୍ରେସ ସାଲିସ ହେଇପାରିବ ନାହିଁ। ନାଇଁ, ସେମିତି ସେ ସପ୍ତଗିରି ଉଲାକା ସେମିତି କୌଣସି ମନ୍ତବ୍ୟ ଦେଇନାହାନ୍ତି ଯେ ମେଣ୍ଟକୁ ନେଇକିରି। ଦେବାଶିଷ ସାମନ୍ତରାୟ ମେଣ୍ଟକୁ ନେଇ ମନ୍ତବ୍ୟ ଦେଇଥିଲେ। ଦେବାଶିଷ ସାମନ୍ତରାୟ ତାପରେ କହିଲେ ଯେ ସେ କ୍ରମ କରିବ ନା କି ଆମେ ବିଜୁ ଜନତା ଦଳକୁ ନେଇକି ସାହାରା ହିସାବ ହେବୁ। କଂଗ୍ରେସ ଦଳ ଏକାକୀ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ହରାଇବାର ଦକ୍ଷତା ଅଛି। ଆମ ନେତା, ଆମ କ୍ୟାଡର, ଆମର କର୍ମୀମାନଙ୍କ ଆମର ପର୍ସନାଲ ମନ୍ତବ୍ୟ, ଏହା ଦଳ ସହିତ ନଥିଲା। ଏବଂ ବବି ଦାସ ଯିଏ ଦୁର୍ନୀତିର ପାହାଡ଼ ଉପରେ ବସିଥିଲେ, ତାଙ୍କୁ କଂଗ୍ରେସ ପାର୍ଟି କାହିଁକି ନେବ? କଂଗ୍ରେସ ନେତା, କଂଗ୍ରେସର କ୍ୟାଡର, କଂଗ୍ରେସର କର୍ମୀ ଯାହା ଚାହିଁବେ, କଂଗ୍ରେସ ଦଳ ସେଇ କାର୍ଯ୍ୟ ପାଖରେ ସେ ସତ୍ସାହସ ଅଛି, ଆମେ ଉଭୟ ଦଳକୁ ହରାଇ ପାରିବୁ। ତେଣୁ କୌଣସି ହାଲତରେ ବି ଓଡ଼ିଶାରେ ମେଣ୍ଟ ହେବାର ନାହିଁ। କଂଗ୍ରେସ ପାର୍ଟି 2000 ମସିହା ପୂର୍ବରୁ ଯେମିତି ଏକାକୀ ସରକାର କରିଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.